ଆଠଗଡ଼ର ଐତିହ୍ୟର ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି ଐତିହାସିକ ପଞ୍ଚୁଦୋଳ ଯାତ୍ରା ପାଇଁ ଆଠଗଡ଼ ଉପଜିଲ୍ଲାପାଳ ଜାରି କରିଛନ୍ତି କଟକଣା। କୋଭିଡ ନିୟମ ଭିତରେ ପଞ୍ଚୁଦୋଳ ଯାତ୍ରା ହେବ, ହେଲେ ଆଠଗଡ଼ ସହରରେ କୌଣସି ସ୍ଥାନରେ ହେବ ନାହିଁ ସାଂସ୍କୃତିକ କାର୍ଯ୍ୟକ୍ରମ। ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ଏଥ ଆଠଗଡ଼ ପଞ୍ଚୁଦୋଳ ଯାତ୍ରା। କେବଳ ପଞ୍ଚୁଦୋଳ ଯାତ୍ରା ନୁହେଁ, ଏହି କଟକଣା ଆଠଗଡ଼ର ଖମାର ନୂଆଗାଁଠାରୁ ଆରମ୍ଭ ହେଉଥିବା ଦୋଳଯାତ୍ରା ବାରୁଣୀ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ନିୟମ ଆଠଗଡ଼ ଉପଖଣ୍ଡର ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ପର୍ଯ୍ୟନ୍ତ ଦୋଳଯାତ୍ରା ପାଇଁ ଆଠଗଡ଼ ପ୍ରଶାସନ ଗାଇଡଲାଇନ୍ ଜାରି କରିଛି। ଏହି ବୈଠକରେ ସହକାରୀ ଉପଜିଲ୍ଲାପାଳ ପ୍ରିୟବ୍ରତ ଦାସ, ଆଠଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ବିଜୟ ମିଶ୍ର, ଦେବୋତ୍ତର ବିଭାଗ ପରାମର୍ଶଦାତା ବରିଷ୍ଠ ଆଇନଜୀବୀ ପ୍ରାଣକୃଷ୍ଣ ଦାସ, ଆଠଗଡ଼ ବିଡିଓ ଅରୁଣ କୁମାର ଦାସ, ଧବଳେଶ୍ୱର ପୂଜକ ସମାଜ ପ୍ରତିନିଧି, ଆଠଗଡ଼ର ଗଣ୍ୟମାନ୍ୟ ବ୍ୟକ୍ତି, ସାମ୍ବାଦିକ, ଓକିଲ, ବିଭିନ୍ନ ବଜାର କମିଟିର ମୁଖ୍ୟ, ବିଭିନ୍ନ ସାହି କମିଟିର ମୁଖ୍ୟ, ସରକାରୀ ଅଫିସର, ବିଭିନ୍ନ ପଦାଧିକାରୀମାନେ ଏହି ଆଲୋଚନାରେ ଭାଗ ନେଇଥିଲେ। କରୋନା କଟକଣା ମଧ୍ୟରେ ଆଠଗଡ଼ର ଐତିହାସିକ ପଞ୍ଚୁଦୋଳ ଦୋଳଯାତ୍ରା ପାଳନ କରାଯିବ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।